78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। Happy Independence Day. ଜାନୁଆରୀ 26 ହଉ କି ଅଗଷ୍ଟ 15, ଏଇ ଦୁଇଟା ଦିନ ଆସିଲେ ସମସ୍ତଙ୍କର ସେଉ ବୁନ୍ଦି ଖାଇବା କଥା ମନେ ପଡେ। ଆଉ ସେଉ ବୁନ୍ଦି କଥା ଉଠିଲେ ଆଗ ସ୍କୁଲ ସମୟ କଥା ମନେ ପଡେ। ସ୍କୁଲ ସମୟର ଅଗଷ୍ଟ 15 କି ଜାନୁଆରୀ 26 ଆସିଲେ ଆଗ ଦିନରୁ ହିଁ ଠିକ ସେ ନିଦ ହେଇନଥାଏ। ସେଥିପାଇଁ ବି ସମସ୍ତଙ୍କର ସ୍ପେଶାଲ ପ୍ରିପାରେସନ ଚାଲିଥାଏ। ଏଇ ଯେମିତି ଆଗ ଦିନ ସ୍କୁଲ ଛୁଟି ହେଲା ପରେ ଜଲ୍ଦି ଜଲ୍ଦି ଆସି ଡ୍ରେସ ପତ୍ରକୁ ସଫା କରିକି ଶୁଖିବା ପାଇଁ ପଡେ, କାହିଁକି ନା ସକାଳ 6:30 ସୁଦ୍ଧା ସ୍କୁଲରେ ଯାଇକି ପହଞ୍ଚିବା ପାଇଁ କୁହାଯାଇଥାଏ। ଏତେ ସବୁ କଥା ଭିତରେ ମନ କିନ୍ତୁ ଗୋଟିଏ ଜାଗାରେ ଥିବ, କେତେବେଳେ ସବୁ ସରିଲା ପରେ ସେଉ ବୁନ୍ଦି ଖାଇବା ପାଇଁ ମିଳିବ। ସେତେବେଳର ସମୟରେ ମୁଁ ନିଜ ପାଇଁ ଖୁସି ହଉଥିଲି ଆଉ ଏବେ ଝିଅ ପାଇଁ। ଆଜି ମୋ ପାଇଁ ଗୋଟେ ଖୁସିର କଥା ଅଛି, ଆପଣମାନେ ବି ଜାଣିଲେ ନିଶ୍ଚୟ ଖୁସି ହେବେ। ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ କିଟିର ସ୍କୁଲରେ ଫ୍ୟାନ୍ସି ଡ୍ରେସ କମ୍ପିଟିସନ ହେଇଥିଲା। ସେଥିରେ ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇକି ଯାଇଥିଲା। ଆଜି ତାଙ୍କର ପ୍ରାଇଜ ମିଳିଛି ଆଉ ସେ ଫାଷ୍ଟ ହେଇଛି। ମୋ ପାଇଁ ସବୁଠୁ ଖୁସିର କଥା ହେଲା, ଏଇଟା ତାର ସ୍କୁଲରେ ଫାଷ୍ଟ କମ୍ପିଟିସନ ଆଉ ସେଥିରେ ସେ ଫାଷ୍ଟ ପ୍ରାଇଜ ପାଇଛି। ସେଇ ଖୁସିରେ କିଛି ମିଠା ବନେଇବା ପାଇଁ ଇଚ୍ଛା ହଉଥିଲା ଆଉ ସେଉ ବୁନ୍ଦି ଖାଇବା ପାଇଁ ବି ମନ ହଉଥିଲା। ସେଉ ତ ଘରେ ଥିଲା, ସେଥିପାଇଁ ଖାଲି ମିଠା ବୁନ୍ଦି ଟିକେ ବନେଇଦେଲି। ବୁନ୍ଦି ଭାରି ବଢିଆ ହେଇଥିଲା ଆଉ ପୁରା ଟେଷ୍ଟି ଲାଗିଲା। ଆପଣମାନଙ୍କୁ ବି ସେଉ ବୁନ୍ଦି ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।